ବର୍ତ୍ତମାନର ବଡ଼ ଖବର, ଜାରି ହେଲା କ୍ରିକେଟ କ୍ୟାଲେଣ୍ଡର। ଏହି ଦିନ ହେବାକୁ ଯାଉଛି 2023 ଏସିଆ କପ୍। ଗୋଟିଏ ଗ୍ରୁପରେ ଭାରତ ଓ ପାକିସ୍ତାନ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଏସୀୟ କ୍ରିକେଟ ପରିଷଦ ଗୁରୁବାର 2023-24 ପାଇଁ କ୍ରିକେଟ କ୍ୟାଲେଣ୍ଡର ସାର୍ବଜନୀନ କରିଛି। ଏସିସି ସଭାପତି ଜୟ ଶାହ ଏହାକୁ ଟ୍ୱିଟରରେ ସେୟାର କରିଛନ୍ତି। ଏସିସି କ୍ୟାଲେଣ୍ଡର ଅନୁଯାୟୀ ପୁରୁଷ ଏସିଆ କପ୍ 2023 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଏଥର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିଛନ୍ତି। ଦିନିକିଆ ବିଶ୍ୱକପ୍ 2023କୁ ଦୃଷ୍ଟିରେ ରଖି ଏଥର ଏସିଆ କପ୍ 50 ଓଭର ଫର୍ମାଟରେ ଖେଳାଯିବ। ଗତଥର ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯାଇଥିଲା। ତେବେ ଏଥର ଏସିଆ କପ୍ ସଂସ୍କରଣର ଭେନ୍ୟୁ ଘୋଷଣା କରାଯାଇନାହିଁ। ସୂଚନାଯୋଗ୍ୟ ଯେ ଏଥର ଏସିଆ କପ୍ ପାକିସ୍ତାନରେ ହେବାର ଅଛି। ଏସିଆ କପ୍କୁ ନେଇ ବିସିସିଆଇର ସମ୍ପାଦକ ଜୟ ଶାହ କିଛି ମାସ ତଳେ କହିଥିଲେ ଯେ ଏସିଆ କପ୍ ପାଇଁ ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ। ଏହି ବହୁରାଷ୍ଟ୍ରୀୟ ଟ୍ରଫି ଏକ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେବ ବୋଲି ସେ କହିଥିଲେ। ଶାହଙ୍କ ଏପରି ମନ୍ତବ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲା। ଏପରିକି ଭାରତରେ ହେବାକୁ ଥିବା 2023 ବିଶ୍ୱକପ୍ରୁ ଓହରି ଯିବାକୁ ପିସିବି ଧମକ ମଧ୍ୟ ଦେଇଥିଲା। ଇତିମଧ୍ୟରେ ପିସିବି ନେତୃତ୍ୱ ବଦଳି ଯାଇଛି। ରମିଜ ରାଜା ପିସିବିରୁ ବିତାଡ଼ିତ ହୋଇଥିବା ବେଳେ ତାଙ୍କ ସ୍ଥାନରେ ନଜାବ ସେଠୀ ଅଧ୍ୟକ୍ଷ ରହିଛନ୍ତି। ପିସିବି କମାଣ ସମ୍ଭାଳିବା ପରେ ସେଠୀ କହିଥିଲେ, ବିଶ୍ୱକପ୍ ପାଇଁ ପାକିସ୍ତାନ ଦଳ ଭାରତ ଯିବ କି ନାହିଁ ତାହା ସରକାର ନିଷ୍ପତ୍ତି ନେବେ। ଏସିଆ କପ୍ 2023ରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ଜୟ ଶାହଙ୍କ ଟ୍ୱିଟ୍ ଅନୁଯାୟୀ ସେପ୍ଟେମ୍ବରରେ ହେବାକୁ ଥିବା ଏସିଆ କପ୍ ଛଅଟି ଦଳକୁ ଅନୁଷ୍ଠିତ ହେବ। ଏହି ଛଅଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଭାରତ, ପାକିସ୍ତାନ ଏବଂ ଏକ କ୍ୱାଲିଫାୟର ଦଳ ଗୋଟିଏ ଦଳରେ ରହିଛନ୍ତି। ଅନ୍ୟ ଗ୍ରୁପରେ ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ରହିଛନ୍ତି। ଲିଗ୍ ପର୍ଯ୍ୟାୟରେ ମୋଟ ଛଅଟି ମ୍ୟାଚ୍ ହେବ। ଲିଗ୍ ପର୍ଯ୍ୟାୟରେ ପ୍ରତିଟି ଗ୍ରୁପର ଶ୍ରେଷ୍ଠ ଦୁଇ ଦଳ ପରବର୍ତ୍ତୀ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହେବେ। ଏହାପରେ ସୁପର ଫୋର୍ ରାଉଣ୍ଡ ରବିନ୍ ଫର୍ମାଟରେ ଖେଳାଯିବ। ଏଥିରେ ଚାରୋଟି ଦଳ ମଧ୍ୟରେ ମୋଟ ଛଅଟି ମ୍ୟାଚ୍ ହେବ। ସୁପର ଫୋର୍ ରାଉଣ୍ଡର ଟପ୍ ଦୁଇ ଟିମ୍ ମଧ୍ୟରେ ଫାଇନାଲ ଖେଳାଯିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏଥର ଏସିଆ କପ୍ ଫାଇନାଲ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।